କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଜାଣିଥିବେ ଯେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବାପା ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ନେଇ ପୁଣି ଆସିଛି ଆଉ ଏକ ଖବର। ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଅନୁଭବ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। 14 ତାରିଖରେ ଅନୁଭବ ବର୍ଷାଙ୍କ ବିବାଦର ଅନ୍ତ ଘଟାଇବା ପାଇଁ ଅନୁଭବ ଟ୍ୱିଟ୍ କରି ବର୍ଷାଙ୍କୁ ଅନୁରୋଧ କରିଥିଲେ। ତେବେ ଗୋଟିଏ ଦିନ ପରେ ପୁଣି ଥରେ ଅନୁଭବଙ୍କର ଟ୍ୱିଟ୍ ସାମ୍ନାକୁ ଆସିଥିଲା। ଆଇସିୟୁରୁ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝି ଆସିବା ପରେ ଅନୁଭବ ବର୍ଷାଙ୍କୁ ଟାର୍ଗେଟ୍ କରିଥିଲେ। ଅନୁଭବ ଲେଖିଥିଲେ ଯେ, ମୁଁ ଜଣେ ମଣିଷ ଭାବେ ମହିଳାଙ୍କ ସଶକ୍ତିକରଣ ପାଇଁ ମଜବୁତ ଭାବେ ଛିଡ଼ା ହୋଇଛି, କିନ୍ତୁ କିଛି ମହିଳା ଏହାକୁ ଦୁରୁପଯୋଗ କରୁଛନ୍ତି। ଏପରି ମହିଳାମାନେ ଯଦି ରାଜନୈତିକ ଭାବେ ପୁରୁଷଙ୍କ କ୍ଷତି ସାଧନ କରିବେ, ତେବେ ସେଥିପାଇଁ ଦୁଃଖିତ। ପୁରୁଷ ଓ ମହିଳାମାନେ ଆମର ଭୋଟର ବ୍ୟାଙ୍କକୁ ହ୍ରାସ କରିବା ଅନୁଚିତ। ତେବେ ଏହି ଟ୍ୱିଟ୍ରେ ଅନୁଭବ ବର୍ଷାଙ୍କ ନାଁ ନେଇନଥିଲେ, କିନ୍ତୁ ତାଙ୍କୁ ଟ୍ୟାଗ୍ କରିଥିଲେ। ତେବେ ଅନୁଭବଙ୍କର ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗମ୍ଭୀର ରହିଥିବା ବେଳେ ଏହି ସମୟରେ ଅନୁଭବ ବର୍ଷାଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଥିଲେ। ସାଂସଦଙ୍କର ବାପା କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଖବର ପାଇବା ପରେ ଅନୁଭବ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଆସି ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ତେଣୁ ଏଭଳି ସ୍ଥିତିରେ ଆଇନଗତ ଲଢ଼େଇ ସମାପ୍ତ କରି ମାନସିକତା ଦେଖାଇବାକୁ ଲୁହ ଛଳଛଳ ଆଖିରେ ବର୍ଷାଙ୍କୁ ଅନୁରୋଧ କରିଥିଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି।
ତେବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ଡିଭୋର୍ସ କରିବେ ନା ଶ୍ୱଶୁରକୁ ଦେଖା କରିବାକୁ ଆସିବେ, ତାହା ତ ସମୟ କହିବ।